ପିଆଜଟା ତ ଆସୁଛି ବର୍ତ୍ତମାନ ନାସିକ। ନାସିକରେ ସେଠି ଅମଳ ଟିକେ କମ୍ ରହିଥିଲା ଆଉ ପିଆଜ ବି କମ୍ ଅଛି। ଯେତିକି ଆମଦାନୀ ହେଉଛି ସମସ୍ତେ ତା ଉପରେ ନିର୍ଭର କରୁଛନ୍ତି। ତାପରେ ଏକ୍ସପୋର୍ଟ ମଧ୍ୟ ଚାଲିଛି, ତେଣୁ ସେଠି ବଢ଼ୁଛି। କେତେବେଳେ ଆମଦାନୀ ଟିକେ ଅଧିକା ହେଲେ ଟଙ୍କା 2 ଟଙ୍କା କମିଯାଉଛି, ନହେଲେ ସେଇ 32 ଟଙ୍କାରୁ 34 ଟଙ୍କା ଏଇଭଳିଆ ଗୋଟେ 35 ଭିତରେ ଷ୍ଟାଣ୍ଡ ହେଇ ଅଛି। ଆଉ ସେଇଟା ଯେତେବେଳେ ତାଙ୍କର ଆମଦାନୀଟା ବଢ଼ିବ କମିପାରେ, ନହେଲେ ନୂଆ ଏପଟେ ଅଗଷ୍ଟ ମାସ ବେଳକୁ ବାହାରିବ, ଆନ୍ଧ୍ର ପିଆଜଟା ବାହାରିବ। ତାଙ୍କର ସେକେଣ୍ଡ ଫସଲ ବି କ'ଣ ବାହାରିବ ଜଣାପଡ଼ିନାହିଁ। ଏଇ ଯେଉଁ ବର୍ଷାଟା ଟୋଟାଲି ନାହିଁ, ଏତେ ଗରମ ଆଉ ଏତେ ଗୁଳୁଗୁଳିରେ ଆମ ଲୋକାଲ୍ ଫସଲ କିଛି ନାହିଁ। ପରିବା ଉପରେ ଦେଖିଲା ବେଳେ ଆମ ଲୋକାଲ୍ ଫସଲ କିଛି ସେଭଳି ଭାବରେ ବାହାରୁନାହିଁ, ଯେଉଁଟାକି ଆମେ ବାହାର ରାଜ୍ୟ ନିର୍ଭର କରିବାକୁ ପଡ଼ୁଛି। ସେଇଟା ବେଙ୍ଗଲ ହେଲା, ବିହାର, ରାଞ୍ଚି, ଏପଟେ ଆନ୍ଧ୍ର, ଏଠି ବାଙ୍ଗଲୋର, ଏପଟେ ରାୟପୁର, ନାସିକ, ଏସବୁ ଏରିଆ ଉପରେ ନିର୍ଭର କଲାବେଳକୁ ସେଠି ମଧ୍ୟ ରେଟ୍ ଉଚ୍ଚା। କାହିଁକିନା ଏତେ ଗରମ ହେଉଛି ଆଉ ଏତେ ହିଟ୍ ହେଉଛି, ଗୁଳୁଗୁଳି ହେଉଛି, କୌଣସି ଗଛ ଫସଲ ବାହାରି ପାରୁନି। ବର୍ଷା ନ ହେବା ଯାଏ, ପାଗ ଯଦି ଅନୁକୂଳ ନ ହେବ ତାହେଲେ ଇଏ ଏଭଳି ରହିବ ଟିକେ ମାସେ। କାହିଁକିନା ବର୍ଷା ହେଲା ପରେ ଆମେ ଲୋକାଲ୍ ଫସଲ ଆସିଲା ପରେ ଆମେ ଯାହା ଆଶା କରିବା, ନହେଲେ ସେଇ ଅବସ୍ଥା।
କଞ୍ଚା ପନିପରିବା ବି ସେଇ ଅବସ୍ଥା।
କଞ୍ଚା ପରେ ଲୋକାଲ୍ ଫସଲ ନାହିଁ, ବାହାରେ ମଧ୍ୟ ଫସଲ କମ୍ ଅଛି, କିନ୍ତୁ ଯାହା ହେଲେ ଯେତିକି ଆସୁଛି ଆମ ଓଡ଼ିଶାରେ ତ ସେଭଳି ସ୍ଥିତି ନାହିଁ। ବାଇଗଣ ବି ଆସୁନି, ବାଇଗଣ ବହୁତ ରେଟ୍, 50 ଟଙ୍କା କହୁଛନ୍ତି ବିକିବା ପାଇଁ, ତା ଦେହରେ ଦାଗି ପଚା ରହୁଛି, ପୋକରା ରହୁଛି, ଭଲ ଜିନିଷ ବାହାରିନି। ବର୍ଷାଟା ହେଲେ ଯାହା ଆମେ ଆଶା କରିବା।